ବାଇବେଲ ଗୋଟେ ବଢିଆ କଥା ଶିଖେଇଛି, କଣ ଜାଣିଛନ୍ତି? ବାଇବେଲ ଡାଇରେକ୍ଟଲି କହିଛି ତମମାନେ ଗୁହ ଖାଅ। କେମିତି କହିଛି? ମୁଁ ପ୍ରଥମ ଷ୍ଟାର୍ଟ କରୁଛି, ବାଇବେଲ ଶିଖାଏ ଗୁହ ଖାଇବା। ଭଗବାନଙ୍କୁ ତିନିଟା ପିରିକ ପିଟିକି ମାରିଦେଲେ ତ କଣ ମାନେ ସିଏ ପୁଣି ମାନେ ଜାତିର ରକ୍ଷା, ଧର୍ମର ରକ୍ଷା କେମିତି କରିଦେବେ? ସଂସାର ଗଢିଛନ୍ତି, ତାଙ୍କୁ ତିନିଟା ପିରିକ ତିନି ପଟରେ ପୋତି ଦେଇକି ମାରିଦେଲେ, ତ ସେ କେମିତି ଭଗବାନ ହେଇଗଲେ?
ଯାହାଙ୍କ ଦେହରେ ଚାରିଟି କଣ୍ଟା ବାଡ଼େଇବା ଫଳରେ ତାଙ୍କର ଦେହାନ୍ତ ହେଇଗଲା, ତାକୁ ଆମ ହିନ୍ଦୁମାନେ ଭଗବାନ ବୋଲି ମାନୁଛନ୍ତି।
ସମସ୍ତଙ୍କୁ ନମସ୍କାର ଭାଇ ଭଉଣୀମାନେ, ହାଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ସବୁଦିନ ଉପରେ ଆଜି ଏମିତି ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓଟି ହେବ। ତ ଆପଣମାନେ ଟାଇଟେଲ୍ ଥମ୍ବନେଲ୍ ମାଧ୍ୟମରୁ ଜାଣୁଥିବେ ମୁଁ କାହା ବିଷୟରେ କହିବାକୁ ଚାହୁଁଛି, କାହା ବିଷୟରେ କହିବାକୁ ଚାହୁଁନି। ତ ମୁଁ ଆଉ ବେଶୀ କିଛି କହିବିନି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେନି। ତ ଯେଉଁ ଭିଡ଼ିଓଟା କି ମୁଁ ତପି ମିଶ୍ରକୁ ଆଗରେ 5, 6, 7 ମାସ ପୂର୍ବରୁ ମୁଁ ଶୋଧୁଥିଲି, ଗାଳି କରୁଥିଲି, ସେ ଭିଡ଼ିଓଟା ତ ସେ ମୋମେଣ୍ଟରେ ତ 30-40 ହଜାର ଯାଇଥିଲା। ତ ସେ ଭିଡ଼ିଓଟା ସେତେବେଳେ ମଧ୍ୟ ଲୋକମାନେ ବହୁତ ମାନେ କେତେ ତ ଆମ ଭଲ ଲୋକ ତ ଭଲ କଥା କହୁଥିଲେ, ଖରାପ ଲୋକ ତ ଖରାପ କମେଣ୍ଟ କରୁଥିଲେ। ତ ଏମିତି ହିଁ ସେ ଭିଡ଼ିଓଟା ଏବେ 7-8 ମାସ ପରେ ଏବେ ସେ ଭିଡ଼ିଓଟା ନାକି ଭାଇରାଲ ହେଉଛି। ସେଠି ମଧ୍ୟ ଲୋକମାନେ କେତେ ତ ଭଲ କହୁଛନ୍ତି, କେତେ ତ ଖରାପ କହୁଛନ୍ତି। କମେଣ୍ଟ ତ ସବୁବେଳେ ଏଭଳିଆ ହିଁ ଆସିବ। ତ ସେଥିପାଇଁ ବୋଲିକି ମୁଁ ଭାବୁଥିଲି କମେଣ୍ଟ ଗୁଡ଼ାକ ଫିଡ଼ବ୍ୟାକ୍ ଦେବିନି, ଲୋକମାନଙ୍କୁ କହିବିନି ବୋଲି ମୁଁ ବହୁତ ରହିଲି। ବଟ୍ ତଥାପି ତ ମୋତେ କେମିତି ଲାଗିଲା, ତ ଲୋକମାନେ ଯେଉଁମାନେ ଯେ ଖରାପ କହିନାହାନ୍ତି କି ସେମାନଙ୍କୁ ଏବେ ମୁଁ ଫିଡ଼ବ୍ୟାକ୍ ଦେବାକୁ ଅଛି। ତ କେତେ ଭଲ ଲୋକ ଭଲ କଥା କହିବି, ଖରାପ ଲୋକକୁ ମୁଁ ଟିକେ ତାଙ୍କରକୁ ଦୁଇ ପଦ ପିଛା ଆଡ଼ୁ ସୁଧି ପକେଇବି। ଆଉ ଯାର ଯାର ବେଶୀ ଯେ ଲଙ୍କା ଲାଗୁନି ପଛ ଆଡ଼ୁ, ତାଙ୍କରକୁ ପୁରେଇ ଦେଇ ସିଲେଇ ଦେବି ହେଲା ପଛପଟେ ପେଞ୍ଚା କରି। ତ ତାଙ୍କର ପାଇଁ ଏଇଟା ଭିଡ଼ିଓଟି, ଆଉ ଆପଣମାନେ ନିହାତି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ନ ଦେଖିକି ମନ ଇଚ୍ଛା ଆପଣମାନେ କମେଣ୍ଟ ଫମେଣ୍ଟ କରନ୍ତୁ ନାହିଁ। ଭିଡ଼ିଓଟି ଆଗରୁ ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ କୁହନ୍ତୁ ଆଉ କ'ଣ ଥିଲା କ'ଣ ନାହିଁ ବୋଲି ହେଲା। ତ ଚାଲ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା ହେଲା। ତ ମୋବାଇଲଟା ଆଣିବା, ତାପରେ କରିବା ହେଲା। ତ ଚାଲ ଷ୍ଟାର୍ଟ କରିବା। ଏବେ ମୁଁ ମୋବାଇଲ ଓପେନ୍ କରିବି ଆଉ କାହାର ଫାଷ୍ଟ ଅଛି କମେଣ୍ଟଟା ସେଇଟା ଦେଖିବା ଆଉ ଶୁଣିବା ହେଲା, କିଏ କ'ଣ କହୁଛନ୍ତି ହେଲା। ତ ଜଣେ ଭାଇ କହିଛନ୍ତି, ସେ କହୁଛନ୍ତି ପ୍ରତ୍ୟେକ ଧର୍ମକୁ ପ୍ରଶ୍ନ, ପ୍ରଥମେ ମନୁଷ୍ୟ ଆସିଛି ନା ଧର୍ମ? ତ ଆପଣଙ୍କୁ କ'ଣ ଲାଗୁଛି, ଆଉ ପ୍ରଥମେ ମନୁଷ୍ୟ ଆସିଛି ନା ଧର୍ମ ଆସିଛି? ତ ଭାଇ, ମୁଁ କହିବାକୁ ଗଲେ ପ୍ରଥମ ଧର୍ମ ଆସିଛି, ଈଶ୍ୱର, ତାପରେ ହିଁ ମନୁଷ୍ୟକୁ ସେ ସୃଷ୍ଟି କରିଛି। ଯଦି ଆପଣମାନେ ଜାଣିନାହାନ୍ତି ତ ବାଇବେଲ ଯାଇକି ପଢ଼ନ୍ତୁ, ନହେଲେ ତ ଆଉ ଗୋଟେ ଯୀଶୁଙ୍କର ଗୋଟେ ଭିଡ଼ିଓ ଅଛି ଆଦାମ ଇଭଙ୍କର, ତ ତାଙ୍କର ଭିଡ଼ିଓ ଦେଖିଲେ ଫାଷ୍ଟ ଈଶ୍ୱର ମଣିଷକୁ ବନେଇବେ, ତାପରେ ଯାହେ ଜଗତରେ ବହୁତ ଲୋକ ସୃଷ୍ଟିକର୍ତ୍ତା କରିବେ ହେଲା। ତ ସେଥିପାଇଁ ଆପଣମାନେ ସେଇଠି ଯାଆନ୍ତୁ ଆଉ ଦେଖନ୍ତୁ, ତାପରେ ଆପଣମାନେ ଜାଣିପାରିବେ। ଆଉ ନ ଜାଣି ମନ ଇଚ୍ଛା କଥା କୁହନ୍ତୁନି ହେଲା। ତ ଆଉ ଜଣେ ଆଉ ପଚାରିବା ହେଲା। ଆଉ ଜଣେ ଭାଇ କହୁଛନ୍ତି ଯେ ଭକୁଆ ତପି ମିଶ୍ର, ମଦ ପିଇବା ବନ୍ଦ କର, ତମେ ଗୋଟେ ଅମଣିଷ କି? ତ ସତ କଥା ଭାଇ, ଇଏ ଲୋକମାନଙ୍କୁ ତ ଦୁନିଆ କଥା କହୁଛି। ଲୋକମାନେ ଯେଉଁମାନେ ମଦ ପିଉଛନ୍ତି କି କ'ଣ ଗଞ୍ଜେଇ ଟାଣୁଛନ୍ତି, ସେମାନଙ୍କୁ କିଛି ମନା କରୁନି। ତ ତାଙ୍କ ମାନେ ଯେଉଁମାନେ କି ତାଙ୍କେ ଗଞ୍ଜେଇ ପିଇ ପିଇ ବୁଲୁଛନ୍ତି, ଆଉ ତ ତାଙ୍କର କିଛି ମନା କରୁନି, କ'ଣ ପାଇଁ ତ ଅନ୍ୟ ଧର୍ମ ପ୍ରତି ନେଇକି କଣ୍ଟ୍ରୋଭର୍ସି କରୁଛି। ତ ଚାଲ ଆଉ ଜଣକୁ ପଚାରିବା, ଆଉ ଜଣେ ଆଉ ସରି ମାନେ ଆଉ ଜଣଙ୍କର କମେଣ୍ଟ ଦେଖିବା ସେମାନେ କ'ଣ କହିଛନ୍ତି ହେଲା। ତ ଜଣେ ଭାଇ କହୁଛନ୍ତି, ଧର୍ମ ଧର୍ମ କି ଧର୍ମ, ନିଜ ହାତରେ ନିଜ କର୍ମ, ଧର୍ମକୁ ମାରଗୁଲି, କର୍ମ କରି ଚାଲ ଭାଇ। ତ ସତ କଥା ସେଇଟା ବି। ଧର୍ମ ଧର୍ମ କହି ଲୋକମାନେ କଣ୍ଟ୍ରୋଭର୍ସି କରୁଛନ୍ତି, ଧର୍ମ ଧର୍ମ କହି ଝଗଡ଼ା ସୃଷ୍ଟି କରୁଛନ୍ତି। ତ ଧର୍ମକୁ ଆମେ ପୂଜା କରୁଛୁ, ଆମକୁ ସବୁ ଦଉଛି, ଏଇଟା ଦଉଛି, ସେଟା ଦଉଛି, ସେମିତି କିଛି ନାହିଁ ଭାଇ। ମଣିଷ ଯେମିତି କର୍ମ କରିବ ନା, ସରି, ଯେମିତି କର୍ମ କରିବ ନା, ସେ ସେମିତି ଫଳ ପାଇବ ହେଲା। ତ ସେଥିପାଇଁ କହୁଛି, ଆଉ ଧର୍ମ ଧର୍ମ ବେଶୀ ଝଗଡ଼ା ଝାଟି ହୁଅନି। ତମେମାନେ ଯେମିତି କର୍ମ କରିବ ସେମିତି ଫଳ ପାଇବ, ଏଇଟା ନିହାତି। ଆଉ ଏଇଟା ମଧ୍ୟ କହିଛନ୍ତି ଲୋକମାନେ, ବଡ଼ ବଡ଼ ପୁରୁଷମାନେ ବା ଭଗବାନଙ୍କ ହାତରେ ମଧ୍ୟ ଅଛି, ମଣିଷ ଯେମିତି କର୍ମ କରିବ ସେ ସେମିତି ଭଲ ଉପଦେଶ ପାଇବ। ତ ଯେମିତିକି ତପି ମିଶ୍ର ସେ ଖରାପ କର୍ମ କଲା, ତ ପରିଶେଷ କ'ଣ କଲା? ଢ ହେଲା। ତ ଚାଲ ସେ କଥା ଆଉ ଜଣଙ୍କର ପଚାରି ଆଉ ଜଣଙ୍କର କମେଣ୍ଟ ଦେଖିବା। ଆଉ ଜଣେ କହିଛନ୍ତି ଯେ ଭାଇ, ତତେ ଓଡ଼ିଆ ଠିକରେ କହିବାର ବୁଝୁନି କି ତୁ ଭକିଆ ଦେଖିବାକୁ ବହୁ ବହୁ। ଭାଇ କ'ଣ କହିଛ, ମୁଁ କିଛି ନିଜେ ପୁଣି ବୁଝିପାରୁନି। ସେ ଭକୁଆକୁ ତମେ ନିଜେ ପଢ଼ିକି କୁହ, ସେ କ'ଣ କହୁଛି କ'ଣ ନାହିଁ, ମୁଁ ତ ବୁଝିପାରୁନି ହେଲା। ତ ତାହେଲେ ଭକୁଆକୁ ଏଠି ହିଁ ଥାଉ। ତାପରେ ନେକ୍ସଟ ଆମେ ନେକ୍ସଟ ଆଉ କମେଣ୍ଟକୁ ଦେଖିବା, ଆଉ ନେକ୍ସଟ କ'ଣ କହୁଛନ୍ତି ହେଲା। ତାପରେ ଆଉ ଜଣେ ଭାଇ କହୁଛି ଯେ ଭାରତରୁ ହଟାଯାଉ ଖ୍ରୀଷ୍ଟିଆନ ମାନେ, ମାନେ ଭାରତରୁ ହଟାଯାଉ ଖ୍ରୀଷ୍ଟିଆନ ମାନେ। କ'ଣ ତୋର ବପାର ଘର କରିଛୁ କିରେ ଏଟା ଯେ ତୋ ଘରକୁ ତଡ଼ି ଦେଲା ଭଳିଆ ଖ୍ରୀଷ୍ଟିଆନମାନଙ୍କୁ ତଡ଼ି ଦେବୁ? ତୁ ତୁ କୋଉଠୁ ଆସିଛୁ ବେ? ଭାରତରୁ ହଟିବେ? ତୋର କ'ଣ ଅଧିକାର ଅଛି ଆମକୁ ଖ୍ରୀଷ୍ଟିଆନ ନୀତି ଲୋକମାନଙ୍କୁ ଭାରତରୁ ହଟେଇବାର? ତୋର ଗାଣ୍ଡର ଦମ ନାଇଁ ରେ ଆମକୁ ହଟେଇବା ପାଇଁ, ହେଲା। ଏ କଥା ଗୁଡ଼ା କହନା, ତୁ ବୁଝି କି ଏ କଥା ଗୁଡ଼ାକ କହ, ହେଲା। ତ ତାହେଲେ ଭକୁଆର ପାଇଁ ଏତିକି। ଆଉ ନେକ୍ସଟ ଯିବା। ନେକ୍ସଟ ଜଣେ କ'ଣ କହୁଛନ୍ତି? ଆଉ ଜଣେ କହୁଛନ୍ତି, ଯୀଶୁ କହନ୍ତି, ମୋ ପାଖକୁ ଆସ, ମୁଁ ବିଶ୍ରାମ ଆଉ ଶାନ୍ତି ଦେବି। ଯୀଶୁ ହିଁ ଏକମାତ୍ର ପରମେଶ୍ୱର ଅଟନ୍ତି। ଆମେନ୍। Thank you ଭାଇ, ସତ କଥା ଏଇଟା। ତ ଜଣେ ଭାଇ ବଢ଼ିଆ କମେଣ୍ଟ କରିଛନ୍ତି, thank you. ଏଇଟା ବି ସତ କଥା ଆଉ ସମସ୍ତେ ବି ଜାଣିଛନ୍ତି ଏଇଟା, ହେଲା। ତ କୋଉଟା ହେଉଛି କୋଉଟା ନାହିଁ ହେଲା। ଆଉ ଜଣେ ଭାଇ କହିଛନ୍ତି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ତମ ଇଚ୍ଛାରେ ବାବୁ, ତମେ ଜୟ ଜଗନ୍ନାଥ ଜୟ ଶ୍ରୀରାମ କର ହିଁ, ଆମର କିଛି ଲେନା ଦେନା ନାହିଁ ସେଥିରେ, ହେଲା। ତ ଚାଲ ଆଉ ନେକ୍ସଟ କମେଣ୍ଟ ଦେଖିବା। ନେକ୍ସଟ କମେଣ୍ଟ ହେଉଛି, ଯିଶୁଙ୍କୁ କୃଷ୍ଣ ସହିତ ତୁଳନା କରନି, ଯୀଶୁ ହେଉଛନ୍ତି ସତ୍ୟ, କୃଷ୍ଣ ହେଉଛନ୍ତି ପାପୀ। ଠିକ୍, ନିହାତି ହେଲା, ନିହାତି। ତ ଆପଣମାନଙ୍କୁ କ'ଣ ଲାଗୁଛି, କୃଷ୍ଣ ହେଉଛି ଗୋଟେ ପାପୀ? ତ ଲୋକମାନେ ସେଇଟା ବି ସେଠାରେ ଠିକ୍ କଥା କହିଛନ୍ତି, ହେଲା। ତ ଆଉ ଜଣେ ଭାଇ କହିଛନ୍ତି, ତ ଚାଲ ତାଙ୍କୁ ଟିକେ ଦେଖିବା। ସେ ଭାଇ କହୁଛନ୍ତି, ହିନ୍ଦୁ ପର୍ବପର୍ବାଣୀରେ ଯେମିତି ଜବରଦସ୍ତି ଲୋକମାନଙ୍କୁ ଚାନ୍ଦା ମାଗି ସଂଗ୍ରହ କରି ପୂଜା କରାଉଛନ୍ତି, ଖ୍ରୀଷ୍ଟିଆନ ଧର୍ମରେ ସେଇ ଭଳି ନାହିଁ। ସତ କଥା। ଯେମିତିକି ହିନ୍ଦୁ ଧର୍ମରେ ଜବରଦସ୍ତି ମାରା ପିଟା କରି ରାସ୍ତାରେ ଗାଡ଼ି ଅଟକା ଅଟକି କରିକି ଯେଉଁ ଚାନ୍ଦା ମାଗୁନାହାନ୍ତି, ଭକୁଆ ଦଳ ଗୁଡ଼ାକ କୋଉଥିପାଇଁ ମାଗୁଛନ୍ତି? ଭିକାରୀ କିରେ ତମ? ଭିକାରୀ କି ତମେ? ତମେ ଭିକାରୀ କି? ଭିକାରୀ ବୋଲି ଏକା ସେମିତି ମାଗୁଛ କାହିଁକି? ତ ଆମ ଖ୍ରୀଷ୍ଟିଆନ ଧର୍ମରେ ସେମିତି ନାହିଁ। କାହାକୁ ଆମେ ଗାଡ଼ି ଅଟକେଇ ସେଇଟା କି ମାରି ଛତି କରିକି ଆମେ କେବେ ଚାନ୍ଦା ମାଗୁନୁ କି ଆମେ ସେଇଭଳିଆ କେବେ କରିନୁ। ତ ଏମାନେ ଭକୁଆ ମାନେ ସେଇଭଳିଆ କରୁଛନ୍ତି, ହେଲା। ତ ଚାଲ, ଏତିକି ତ ଗଲା। ଆଉ ଗୋଟେ ଯିବା, ଆଉ ଟିକେ କମେଣ୍ଟ ଦେଖିବା, କୋଉ ଭକୁଆ ମାନେ କ'ଣ କ'ଣ କହିଛନ୍ତି ଟିକେ ଶୁଣିବା, ହେଲା। ତାପରେ ଆଉ ଜଣେ କହୁଛି ଯେ ମାଗିଆ ମାନେ ଧର୍ମର କଥା କହୁଛନ୍ତି, ଘରେ ଖାଇବା ଲାଗି ନଥିବ। ଆଉ ଜଣେ କହୁଛି ଯେ ମାଗିଆ ଧର୍ମ କଥା ଗୁଡ଼ାକ ନେଇକି କହୁଛନ୍ତି, ଘରେ ଖାଇବାକୁ ନଥିବ। ବାବୁରେ, ମୋ ଘରେ ଖାଇବା କି ଥାଉ କି ନଥାଉ କି, ତୋର କ'ଣ ଗଲା? ତୋର କ'ଣ ଫାଟୁଛି ଯେ ତୁ କହି ଆସୁଛୁ? ହାଁ ଢାଗିଆ। ତ ଚାଲ ଆଉ ଜଣକୁ ଦେଖିବା, ହେଲା। ଆଉ ଜଣେ କହୁଛି ଯେ ହିନ୍ଦୁସ୍ତାନରେ ହିନ୍ଦୁ ଧର୍ମ ଅନୁସାରେ ରହିବ, ନଚେତ୍ ଗେହି ପେଲି ମାରିବି। ବୋଲେ ହିନ୍ଦୁସ୍ତାନରେ ହିନ୍ଦୁ ଧର୍ମ ଅନୁସାରେ ରହିବ, ନହେଲେ ସିଏ ଆମକୁ ଗେହି ପେଲି ମାରିଦେବ। ଆରେ, ତୋ ପାଖରେ ସେତିକି ଅଛି କିରେ କ୍ଷମତା ଆମକୁ ଗେହି ପେଲି ମାରିବା ପାଇଁ? ଘୋଡ଼ା ମୁହାଁ, ପସରା ମୁହାଁ, ତୁ ଆଗରେ ନିଜକୁ ନିଜେ ସୁଧରେ, ତାପରେ ଆମକୁ ସବୁ କହିବୁ, ହେଲା। କହି ଆଇଲା କୁଆଡ଼େ ଆମକୁ ଗେହି ପେଲି ପାଇବ। ତୋର ଦମ ଅଛି ନା? ତ ବାଣ୍ଡ ଭାଙ୍ଗି ମୁଡ଼ି ଦେବି, ହେଲା, ମନେ ରଖ, କହିଦେଉଛି ତୋତେ। ତ ଚାଲ ଆଉ ଜଣକୁ ପଚାର, ଆଉ ଜଣେ କ'ଣ କହିଛନ୍ତି? ଆଉ ଜଣେ କହିଛନ୍ତି ଯେ କଣ୍ଟ୍ରି ହିନ୍ଦୁସ୍ତାନ, ହିନ୍ଦୁସ୍ତାନରେ ରହିକି ହିନ୍ଦୁମାନଙ୍କୁ କ'ଣ କହୁଛୁ? ଆମ ଦେଶ ହିନ୍ଦୁସ୍ତାନ ଆଉ ଆମେ ସନାତନୀ ହିନ୍ଦୁ, ଜୟ ଶ୍ରୀରାମ। ବାବୁ, ତୁ ସନାତନୀ ହିନ୍ଦୁ ହଉ କି ଘୁଟତମ ହିନ୍ଦୁ ହଉ କି 33 କୋଟି ଧର୍ମ ଭଗବାନ ହଉ କି 33 କୋଟି ଧର୍ମର ଗୋଟେ ନାଁ କହ କହିଲେ ତ କହିପାରିବୁନୁ। ଆଉ କହୁଛୁ ନା ହିନ୍ଦୁ ଧର୍ମ, ସନାତନୀ ଧର୍ମ, ଏତେ ଧର୍ମ ମାନଙ୍କର ପାଳୁଛୁ, ଗୋଟେ କହ ନା। କହିବା ତ ନା ବାଣ୍ଟା ନାହିଁ କହିବା ପାଇଁ। ଇଏ ଆସି ଆମକୁ ବୁଝି ଆସୁଛି, ହେଲା। ତ ଆଉ ଗୋଟେ ଦେଖିବା। ଆଉ ଜଣେ କହୁଛି, ବାଣ୍ଡ, ଗାଁ ଗାଁରେ ସଂଗଠନ କରିବା ବନ୍ଦ କର, ଦୁନିଆରେ ଘଟିଆ ମାତ୍ର ଅତମ ହେଉଛି। କ'ଣ ବାଣ୍ଡ କହୁଛି ମା ଆଜ୍ଞା ସେ ବୁଢ଼ା। ଚାଲ ସାର୍ ମାରିଦେ ସେ ଖୁସଗିଆ ପଟା କ'ଣ କରୁଛି କ'ଣ ଆପଣ ନିଜେ ଦେଖନ୍ତୁ, ନିଜେ କୁହନ୍ତୁ ସେ କ'ଣ କହୁଛି, ହେଲା। ତ ନେକ୍ସଟ କମେଣ୍ଟ, ନେକ୍ସଟ ଜଣେ କହୁଛି ଯେ ହେଲା, ଧର୍ମ ନାଁରେ ଯଦି ତପି ମିଶ୍ର ଲୋକ ପରିଚିତ ହେଉଛି, ତାହେଲେ ତୁ କ'ଣ କରୁଛୁ ଭକୁଆ? ତୋ ଚ୍ୟାନେଲରେ କ'ଣ ତୁ କ'ଣ କରୁଛୁ? ଆରେ ଭକୁଆ, ଯୋଉ ତପି ମିଶ୍ର ମେଣ୍ଢା ଗିହାଁ ଯେହେତୁ ପାଟି କରୁଛି, ତୁ ତାକୁ ଆଗରେ ବନ୍ଦ କର। କେବେ ମୋ ଚ୍ୟାନେଲରେ ଏଭଳିଆ ଭିଡ଼ିଓ ଗୁଡ଼ା ଦେଖିଥିଲୁ ଆସିବାଟା? ଆପଣମାନେ କେବେ ଦେଖିଥିଲ ମୋ ଭଳିଆ ମୋ ଚ୍ୟାନେଲରେ ଏଭଳିଆ ଭିଡ଼ିଓ ଗୁଡ଼ାକ? ମୋ ଚ୍ୟାନେଲରେ ବ୍ଲଗ୍ ଭିଡ଼ିଓ ଗୁଡ଼ା ଆସୁଥିଲା। ତ ଯେତେବେଳେ ଇଏ କଣ୍ଟ୍ରୋଭର୍ସି କଲା, ତ ସେଥିପାଇଁ ମୁଁ କଣ୍ଟ୍ରୋଭର୍ସି କଲି। ଆଗରେ ତୁ ଆକୁ ବନ୍ଦ କର, ତାପରେ ମୋ ଠାରେ ବନ୍ଦ ହବ। ଦେଖି ଚାହିଁକି କଥାବାର୍ତ୍ତା କର ମେଢ଼ା ଆଜ୍ଞା, ହେଲା। ତ ଚାଲ ଆଉ ଜଣକ ଟିକେ ଦେଖିବା, ହେଲା। ଆଉ ଜଣେ କହୁଛି ଯେ, ହେଲା, ଆଉ ଜଣେ କହୁଛି ଯେ ଏହି ତପି ଭାଇ ଠାରୁ ଜନ୍ମ ହୋଇଛି, ତାର କେତେ ବୁଦ୍ଧି, କିନ୍ତୁ ତାର ବାପା କିଏ ଟିକେ କୁହନ୍ତୁ। ଏ ତପି ମିଶ୍ର ଏତେ ବୁଦ୍ଧିମାନ ଗେଇ ହେଉଛି, ତା ବାପା ମା ତା ଭାଇ ଭଉଣୀ କିଏ ସେ ନିଜେ ବି ଜାଣିନି। ମେଣ୍ଢା ଛୁଆଟା କୁଆଡ଼େ ଗେଇକି ପଳେଇଛି, ତ ସେଥିପାଇଁ ସେ ବୁଝିପାରୁନି ହେଲା। ଆଉ ନହେଲେ ମଣିଷ ହେଇଥିଲେ କ'ଣ ବୁଝି ନପାରନ୍ତା କି? ତ ଆଉ ଜଣେ ଭାଇ ବି କହୁଛନ୍ତି, ଆରେ ଭାଇ, ସେ ମାଗ୍ୟା ତପି ମିଶ୍ରକୁ ଆମ ରାୟଗଡ଼ାରେ ଯଦି ଆସିକି କହିବ, ସିଧା ଗୋଡ଼େଇ ଗୋଡ଼େଇ ହାଣିଦେବି। ଆମେନ୍, ଆମେନ୍ ଭାଇ, ହାଣି ଦିଅ ତୁ ତାକୁ, ଯୋଉଠି ଦେଖିଲ ଯେଟା ହାଣିଦିଅ, ଚାପଡ଼ା ମାର, କୁକୁର ଭଳିଆ ଝିକି କିନୁ ହେଲା। ସେଇଟା ହେଉଛି କଥା, ଆଉ କିଛି ନାହିଁ। ତ ଚାଲ ନେକ୍ସଟ କମେଣ୍ଟକୁ ଯିବା। ଆଉ ଜଣେ କହୁଛି ଯେ ମୂର୍ଖ ଲଣ୍ଡା, ମୂର୍ଖ ତପି, ମୂର୍ଖ ନାଲି ଗାମଛା, ଏମାନଙ୍କୁ ପ୍ରଭୁ ଭଲ ଜ୍ଞାନୀ ଦିଅନ୍ତୁ। ଆମେନ୍, ଆମେନ୍ ଭାଇ, thank you. ସତ କଥା, ଏ ମୂର୍ଖମାନେ ଯେଉଁମାନେ ଜାଣିନାହାନ୍ତି, ସେ ମୂର୍ଖମାନଙ୍କୁ ଆମ ଈଶ୍ୱର ତାଙ୍କୁ ଭଲ ଜ୍ଞାନ ଦେଉ, ତାଙ୍କୁ ଭଲ ବୁଦ୍ଧି ଦଉ ହେଲା, ଆଉ କିଛି ନାହିଁ ନହେଲେ ହେଲା। ସେମାନେ ସେଭଳିଆ ହିଁ କରିବେ। ତ ଚାଲ ଆଉ ଗୋଟେ ନେକ୍ସଟ ଯିବା କମେଣ୍ଟକୁ। ଜଣେ ଭାଇ କହୁଛି, ଭାଇ, ଏଇ ଦୁଇ ଜଣ ଧର୍ମ ବିରୋଧ କରୁଛନ୍ତି, ତେଣୁ ଏଇ ମାନଙ୍କୁ ଜେଲ୍ ପଠାଇବା ପାଇଁ ଭିଡ଼ିଓ ବନାନ୍ତୁ, ମୋର ଅନୁରୋଧ। Thank you ଭାଇ, ଏଇଟା ନିହାତି ସତ କଥା। ତ ଏଇଟା ତ ଏବେ ଭିଡ଼ିଓ ଗୁଡ଼ା ତ ଯେଉଁଟା ଆପଣମାନେ ଚାହୁଁଥିଲେ ସେଇଟା ତ ନିହାତି ହେଲା। ସେ ତପି ମିଶ୍ର ଯେଉଁ ଭଳିଆ କଣ୍ଟ୍ରୋଭର୍ସି କରୁଥିଲା, ଯେଉଁ ଭଳିଆ ଯାହା ବି କରୁଥିଲା ନା, ସେ ତ ପକ୍କା ନିହାତି ଚୋର ନାଁରେ ସବୁ ଫସିକି ସେ ଜେଲ୍ ବି ପଳେଇଲା। ସେ ସୁଧୁରିକି ବି ଅଛି, ଏବେ ସୁଧୁରି ଯାଇଛି ନା ସୁଧୁରିନି ସେଇଟା ତ ଜାଣିନି, ତା ହାତରେ ଅଛି ସେ ତାର ଲାଇଫଟା ହେଲା। ତ ସିଏ ଯେଉଁଠି ଯାହା ବି ହେଉଛି ହଉ, ଆମର କିଛି ଲେନା ଦେନା ନାହିଁ। ତ ଆଜି ପାଇଁ ଭାଇ ଆଉ ଏତିକି। ଆଉ କମେଣ୍ଟରେ ତ ଏତିକି ପଢ଼ିଲି, ଆଉ ଆପଣମାନଙ୍କୁ କେମିତି ଲାଗିଲା ଆଉ ଭିଡ଼ିଓଟି ଦେଖିକି ଆପଣମାନେ ନିଶ୍ଚିତ କୁହନ୍ତୁ। ତ ମୁଁ ତ ଏତିକି କହିବି, କାହିଁକିନା ମୋତେ ଏ କମେଣ୍ଟ ଗୁଡ଼ା ଦେଖିକି ଫିଡ଼ବ୍ୟାକ୍ ଦେବା ପାଇଁ ମୋତେ ପସନ୍ଦ ନଥିଲାନି। ଆଉ କମେଣ୍ଟ ଗୁଡ଼ା ତ ସବୁବେଳେ ଖରାପ କମେଣ୍ଟ ଗୁଡ଼ା ଇଗ୍ନୋର କରିବା ନିହାତି ଦରକାର, ବଟ୍ ମୁଁ ବହୁତ ଏମିତି ଇଗ୍ନୋର କରି କରି ଆସିଲି। ତ ମୁଁ ଭାବିଲି କି ନାଇଁ, ଏ କମେଣ୍ଟ ପ୍ରତି ଏ ଭିଡ଼ିଓ ଯେଉଁଟା ଏବେ ଭାଇରାଲ୍ ହେଉଛି ସେ ପ୍ରତି ବି ବହୁତ ଆସୁଛି, ତ ଲୋକମାନଙ୍କର ବି ଆଉ କିଛି ଆଶା ଥିବ ତାକୁ ଫିଡ଼ବ୍ୟାକ୍ ଦେଇକି କିଛି ରିପ୍ଲାଏ ଦେବା ପାଇଁ। ତ ସେଥିପାଇଁ ବୋଲି ମୁଁ ଏ କମେଣ୍ଟ ଯାକର ରିପ୍ଲାଏ ଦେଲି, ନହେଲେ ମୋର ରିପ୍ଲାଏ ନ ଦେବାର ନଥିଲା ଏ ଖରାପ ଲୋକମାନଙ୍କୁ, ଖରାପ କଥା କହିବା ଲୋକକୁ ହେଲା। ତ ସବୁବେଳେ କମେଣ୍ଟକୁ ତ ଇଗ୍ନୋର କରିବା ନିହାତି ଦରକାର, ନହେଲେ ତ ସେ କମେଣ୍ଟ ମୁଣ୍ଡ ଗୁଡ଼ାକ ଭେଜାଲ ଖାଇଦେବ। ତ ତପି ମିଶ୍ର ବି ଦେଖୁଛନ୍ତି ତ, ନିଜେ ଯେମିତି କର୍ମ କରିବୁ ଭାବୁ ସେମିତି ଫଳ ନିହାତି ପାଇବ। ତ ତପି ମିଶ୍ର ଖରାପ କାମ କଲା, ନିଜ କର୍ମ ନିଜକୁ ଖାଇଲେ। ଦେଖିଲ ତ, ସେ ପରିଶେଷକେ ଜେଲ୍ ଗଲା, ଲଣ୍ଡା ମୁଣ୍ଡେଇକି ବୁଲିଲା, ତାର ଚ୍ୟାନେଲ୍ ଡିଲେଟ୍ ହେଲା, ନିଜେ ସବୁ ବର୍ବାଦ ହେଇଗଲା। ସେ ଏବେ ଲୁପ୍ତ ହେଇଛି, ତାର କିଛି ଆତାପାତା ହିଁ ମିଳୁନି। ସେଥିପାଇଁ ବାବୁରେ, ଯେତିକି ଲୋକ କି ଧର୍ମ ପ୍ରତି, ଖ୍ରୀଷ୍ଟାନ ଧର୍ମ ପ୍ରତି ନେଇକି ଯେଉଁ ବିରୋଧୀ କରୁଛ, ସେମାନେ ସୁଧାରି ଯାଅ ଆଉ ନିଜ ବାଟରେ ନିଜର ନିଜ ଧର୍ମକୁ ନିଜେ ଭଲରେ ପାଳ, ନିଜେ ଭଲରେ ରୁହ। କାହାକୁ କଣ୍ଟ୍ରୋଭର୍ସି କରୁନୁ, ଆମେ ବି କାହାକୁ କଣ୍ଟ୍ରୋଭର୍ସି କରୁନୁ ହେଲା। ତ ସେଥିପାଇଁ ମୁଁ କହିବାକୁ ଏ ଭିଡ଼ିଓଟା କରିଥିଲି। ତ ଭିଡ଼ିଓଟି ଆଜି ପାଇଁ ଏତିକି। ଆଉ ଆପଣମାନଙ୍କୁ ଯେତିକି ବି ଭାଇ ଭଉଣୀମାନଙ୍କ ଭିଡ଼ିଓ ଯଦି ଭଲ ଲାଗିଥିବ, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର। ନୂଆରେ ଯଦି ଆସିଛ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର। ନେକ୍ସଟ ମଧ୍ୟ ଏମିତି ମଜା ମଜା ଭିଡ଼ିଓ ଦେଖିବାକୁ ହେଲା। ତ ଯେଉଁଠି ସବସ୍କ୍ରାଇବ୍ ନାଲି ବଟନ୍ ଲେଖା ହେଇଛି, ସେ ନାଲି ବଟନ୍ ସବସ୍କ୍ରାଇବ୍ ମାର। ତମ ହଗ କି ମୁତ କି ଝାଡ଼ା କର କି ଛେପ ପକା କି ଗୁଇଠା ମାର, ଲାଥ ମାର, ମୁଁ କିଛି ଜାଣିନି, ବଟ୍ ସବସ୍କ୍ରାଇବର ହେବା ନିହାତି ଦରକାର। ତ ଚାଲ ଆମେ ଏମିତି ଆଉ ମଜାଦାର ଭିଡ଼ିଓ ନେକ୍ସଟ ଭିଡ଼ିଓ ଦେଖାଇବା। ଟାଟା, ବାଏ।